ପୁରୁଣା ବିଦ୍ୟାଳୟ କୋଠାରେ ବିପଦ ଅଛି, ତେଣୁ ନୂଆ ଘର ହେଇଛି, କିନ୍ତୁ ବିଲ୍ ନ ପାଇ ଠିକାଦାର ତାଲା ପକାଇ ରଖିଛନ୍ତି। ନିରୁପାୟ ହୋଇ ଶିକ୍ଷୟିତ୍ରୀ ସ୍କୁଲଠାରୁ 2 କିଲୋମିଟର ଦୂରରେ ଥିବା ଆଉ ସ୍କୁଲର ପିଲାଙ୍କୁ ପାଠପଢ଼ାର ବନ୍ଦୋବସ୍ତ କରିଛନ୍ତି। ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଚାଲି ଚାଲି ପୁରୁଣା ସ୍କୁଲକୁ ଆସିବାକୁ ପଡୁଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ଅଠରବାଟିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସବୁଦିନ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ଆମ ସ୍କୁଲ ଭାଙ୍ଗି ଯାଇଛି, ସେଠୁ ସ୍କୁଲ ଭାଙ୍ଗିଛି, ଏଇଠି ଆମେ ଆସୁଛୁ ପଢ଼ିବା ପାଇଁ। ଆମ ସ୍କୁଲ ସେଠି ଆମେ ଖାଇବା ପାଇଁ ସବୁ ଯାଉଛୁ। ହଁ।
ଆସୁଛୁ ମଧ୍ୟାହ୍ନ ଭୋଜନରେ ଖାଇବା ପାଇଁ ଯାଉଛୁ, ଫେର 2 କିଲୋମିଟର ଯିବା ପାଇଁ ହାଇସ୍କୁଲ ଯାଉଛୁ, ଫେର ଆସୁଛୁ ସ୍କୁଲ ଘର ଭାଙ୍ଗି ଯାଉଛୁ, ସେଠି ଫେର ଯାଉଛୁ ଖାଇକି ଆସୁଛୁ ନା ଆମ ଅଠରବାଟିଆ ସ୍କୁଲରୁ।
ଆମେ 10ଟା ବେଳେ ଘରକୁ ଆସୁଛୁ, ପୁଣି ଥରେ ମଧ୍ୟାହ୍ନ ଭୋଜନ ପାଇଁ ଯାଉଛୁ, ପୁଣି ଥରେ ଏଠିକି ଆସୁଛୁ, ପୁଣି ଥରେ 4ଟା ବାଜିଲେ ଘରକୁ ଯାଉଛୁ।
ଅଠରବାଟିଆ ପ୍ରାଥମିକ ବିଦ୍ୟାଳୟରେ ପଢୁଛନ୍ତି 158 ଛାତ୍ରଛାତ୍ରୀ। ସେମାନଙ୍କ ପାଇଁ 2 ବଖରା କୋଠାଘର ତିଆରି ହୋଇଛି, କିନ୍ତୁ ତାଲା ପଡ଼ିଛି। ଠିକାଦାର ନିମ୍ନମାନର କାମ କରୁଥିବା ଅଭିଯୋଗରେ ବିଲ୍ ମିଳୁନାହିଁ, ତେଣୁ ବିଦ୍ୟାଳୟ କୋଠାରୁ ତାଲା ଖୋଲାଯାଉନି କି ପିଲାମାନେ ସେଠାରେ ପଢ଼ି ପାରୁନାହାନ୍ତି।
ଦି ବଖରା ଘର ଏବେ ହେଇଛି ଯେ, କିନ୍ତୁ ଚାବି ଆମ ପାଖରେ ନାହିଁ। ତାଙ୍କର କ'ଣ ଅସୁବିଧା ହେଇଛି ଆମେ ଜାଣିନୁ। ସେ ଚାବି ଦେବାକୁ ରାଜି ନୁହନ୍ତି। ଯାଉଛୁ ହାଇସ୍କୁଲକୁ ପଢ଼େଇବା ପାଇଁ। ପ୍ରଥମ ହେଣି ଏତେ ବାଟ ଚାଲି ଚାଲି ଯାଇ ଆସିପାରୁନାହାନ୍ତି। ଏଇ 2 ଦିନ ହେଲାଣି ଏଠି ଭଙ୍ଗା କୁଡ଼ିଆରେ ମଧ୍ୟ ପ୍ରଥମ ଦ୍ୱିତୀୟଙ୍କୁ ଆମେ ବସଉଛୁ। ଆମ ବିଦ୍ୟାଳୟ କଥା ଟିକେ ତୁରନ୍ତ ବୁଝନ୍ତୁ।
ନାଇଁ, ଆପଣ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ଅଠରବାଟିଆ ସ୍କୁଲରେ ଆକ୍ଚୁଆଲି ସେଇଟା ଗୋଟେ ଗ୍ରାମ ପଞ୍ଚାୟତ ଲେବୁଲର କିଛି କାମ ହେଇଛି। ଆମେ ଅନୁଧ୍ୟାନ କରିବୁ, ଦେଖିବୁ ତା କାମର କେତେ ଅଗ୍ରଗତି କେତେ ହେଇଛି, କାମଟା କମ୍ପ୍ଲିଟ୍ ହେଇଛି କି ନାହିଁ। ସୁବିଧା ହେଇପାରିବ, ଆମେ ତାକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବୁ। ତାକୁ ସେ ବିଷୟରେ ସରପଞ୍ଚ ସହିତ ମୁଁ ଆଲୋଚନା କରିବି।
ବର୍ଷା ଦିନେ ପାଣି କାଦୁଅରେ ଛାତ୍ରଛାତ୍ରୀଙ୍କ ଏଭଳି ସମସ୍ୟାର ସମାଧାନ ପାଇଁ ଶିକ୍ଷା ବିଭାଗ ଓ ବ୍ଲକ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।